ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଇଚ୍ଛାପୂର୍ତ୍ତିର ଉପାୟଟିକୁ ସେୟାର କରୁଛି, ଏହାକୁ ଆପଣ ଯେକୌଣସି ମଙ୍ଗଳବାର ପ୍ରୟୋଗ କରିବେ ଏବଂ ଆସନ୍ତା ମଙ୍ଗଳବାର ଭିତରେ ହିଁ ଆପଣ ଏହାର ଫଳପ୍ରାପ୍ତ କରିବେ। ଆପଣଙ୍କର ଯେକୌଣସି ମଧ୍ୟ ମନସ୍କାମ ଥାଉ, ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଉ, ଋଣ କରଜରୁ ମୁକ୍ତି ହେବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ସକଳ ରୋଗ ଶୋକ ଦୁଃଖ ଯନ୍ତ୍ରଣାରୁ ପାର ଉଦ୍ଧାର ହେବା ପାଇଁ ହେଉ, ଯେକୌଣସି ପ୍ରକାର ଇଚ୍ଛା ଆପଣଙ୍କ ମନ ଭିତରେ ଅଛି, ସମସ୍ତ ଶାଶ୍ୱତ ଏବଂ ଚିରନ୍ତନ ଇଚ୍ଛାକୁ ଏହା ତତ୍କାଳ ପରିପୂରଣ କରିଥାଏ। ଆପଣଙ୍କର ଏହି ଇଚ୍ଛାପୂର୍ତ୍ତି ଉପାୟଟି ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କ ସହ ଜଡ଼ିତ, ଯିଏକି ଏ କଳିଯୁଗର ସାକ୍ଷାତ ଦେବତା ଅଟନ୍ତି ଏବଂ ଭକ୍ତର ସକଳ ଇଚ୍ଛାକୁ ତୁରନ୍ତ ପୂର୍ଣ୍ଣ କରିଥାନ୍ତି ଅନ୍ୟ ଦେବାଦେବୀମାନଙ୍କ ଅପେକ୍ଷା। ଅତଏବ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଏହି ମହାଶକ୍ତିଶାଳୀ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି ଆପଣମାନଙ୍କର କଲ୍ୟାଣାର୍ଥେ। ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଯଦି କୌଣସି ବି ଇଚ୍ଛା ଆପଣଙ୍କର ମନ ଭିତରେ ଆଜି ପର୍ଯ୍ୟନ୍ତ ଦବିକି ରହିଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ଦେଖିବେ ତତ୍କାଳ ତାହା ପରିପୂର୍ଣ୍ଣ ହେବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଏଇଭଳି ତନ୍ତ୍ରମନ୍ତ୍ର ଏବଂ ଜ୍ଞାନଦୀପ୍ତ ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି ନିଜର ଜ୍ଞାନକୁ ବଢ଼ାଇ ପାରିବା ସହ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ, ସରଳ ଏବଂ ପ୍ରଭାବଶାଳୀ ଉପାୟଟିକୁ ଆପଣ କିଭଳି ସମ୍ପାଦନ କଲେ ଆପଣଙ୍କର ଯେକୌଣସି ମଧ୍ୟ ମନସ୍କାମ ଗୋଟେ ମଙ୍ଗଳବାରରୁ ଆଉ ଗୋଟେ ମଙ୍ଗଳବାର ଭିତରେ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ସେଥିପାଇଁ ଆପଣମାନେ ଯେକୌଣସି ମଙ୍ଗଳବାର ଏଇ କେତୋଟି ଜିନିଷକୁ ସଂଗ୍ରହ କରିକିରି ପାଖରେ ଥିବା ହନୁମାନ ମନ୍ଦିରକୁ ଯାଆନ୍ତୁ। ପ୍ରଥମତଃ ହେଉଛି ଆପଣଙ୍କର ଗୋଟିଏ ନଡ଼ିଆକୁ ସଂଗ୍ରହ କରିବେ। ଯଦି ଘରେ ଥାଏ ତ ଭଲ, ନଚେତ୍ ଆପଣଙ୍କର ମାର୍କେଟରୁ କିଣି ଆଣିବେ। ନଡ଼ିଆଟିକୁ ଛଡ଼େଇକିରି ତାର ଚୂଳଟିକୁ ରଖିବେ ଏବଂ ସେଇ ନଡ଼ିଆ ଉପରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ, ଯାହାକି ଆପଣଙ୍କର ହନୁମାନ ସିନ୍ଦୁର ଏବଂ ଚୁଆକୁ ମିଶ୍ରଣ କଲା ପରେ ଗୋଟେ କାଳି ପ୍ରସ୍ତୁତ ହୋଇଥିବ। ତାକୁ ଆପଣଙ୍କର ଦକ୍ଷିଣ ହସ୍ତର ମଧ୍ୟମ ଅଙ୍ଗୁଳି ସହାୟତାରେ ଆପଣ ସେଠି ସ୍ୱସ୍ତିକ ଚିହ୍ନଟି ଅଙ୍କନ କରିବେ। ଆପଣଙ୍କର ହନୁମାନ ସିନ୍ଦୁର ଏବଂ ଚୁଆ ଆପଣଙ୍କର ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ଏହାକୁ କ୍ରୟ କଲାବେଳେ ଆପଣଙ୍କ ବ୍ରତ ଫିତା ମଧ୍ୟ ଆଣିଥିବେ, ଯାହାକି ଆପଣଙ୍କର ହଳଦିଆ ଏବଂ ନାଲି ମିଶା ଫିତା ଆସିଥାଏ, ସଂକଳ୍ପ ଫିତା ମଧ୍ୟ ତାକୁ କୁହାଯାଏ। ଆପଣ ଏତିକ ସେଠୁ ସଂଗ୍ରହ କରିକିରି ଏଇଭଳି ନଡ଼ିଆ ଉପରେ ସ୍ୱସ୍ତିକ ଚିହ୍ନଟି ଅଙ୍କନ କରନ୍ତୁ। ଏହାର ପରବର୍ତ୍ତୀ କାମ ହେଉଛି ଆପଣ ଗୋଟିଏ ଦୀପ ପ୍ରସ୍ତୁତ କରିବେ, ଯେଉଁ ଦୀପରେ କି ଆପଣଙ୍କର ସୋରିଷ ତେଲ ରହିବ, ସଳିତା ରହିବ ଏବଂ ଦୁଇ ଗୋଟି ଲବଙ୍ଗ ମଧ୍ୟ ତା ଦେହରେ ପକାଇବେ ଏବଂ ଏକ ହନୁମାନ ଚାଳିଶା ବହି ହେଉ କିମ୍ବା ଅନଲାଇନରୁ ହନୁମାନ ଚାଳିଶାକୁ ସର୍ଚ୍ଚ କରିକି ତାକୁ କାଗଜରେ ଟିପିକିରି ହେଉ କିମ୍ବା ମୋବାଇଲ ମଧ୍ୟ ହେଉ, ଆପଣ ଏ ସମସ୍ତ ଜିନିଷକୁ ରେଡ଼ି କରିକି ନେଇକିରି ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ନୈବେଦ୍ୟ ହିସାବରେ ଆପଣ ସାଙ୍ଗରେ ନେଇଥିବେ ଚଣା ଏବଂ ଗୁଡ଼, ଯାହାକି ଆପଣଙ୍କର ମାର୍କେଟରୁ ସଂଗ୍ରହ କରିଥିବେ। ଏଇଭଳି ଭାବରେ ବିଧିବଦ୍ଧ ମଙ୍ଗଳବାର ଦିନ ସ୍ନାନ ଶୌଚ ହେଇକରି ପାଖରେ ଥିବା ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ପୂଜକ ନନାଙ୍କର ସହାୟତାରେ ଆପଣ ଏହି କ୍ରିୟାକର୍ମଟିକୁ କରନ୍ତୁ। ପୁରୁଷ ଭାଇମାନେ ତ ଏହାକୁ ସହଜରେ କରିପାରିବେ, ମାତ୍ର ଯେଉଁମାନେ ମା ଭଉଣୀ ଅଛନ୍ତି, ସେମାନଙ୍କର ପ୍ରଭୁଙ୍କର ସ୍ପର୍ଶ ବାରଣ କରାଯାଇଥାଏ। ଅତଏବ ସେମାନେ ସେଇ ପୂଜକମାନଙ୍କ ସହାୟତାରେ ମଧ୍ୟ ଏହି କ୍ରିୟାଟିକୁ ସମ୍ପାଦନ କରିପାରିବେ। ତେବେ ଯାଇକରି ହନୁମାନ ମନ୍ଦିରରେ ପହଞ୍ଚିକରି ହନୁମାନଙ୍କୁ ନିଜର ଦୁଃଖ କଥା ଜଣାନ୍ତୁ। ଏଇ ଯେଉଁ ଚୁଆ ଏବଂ ହନୁମାନ ସିନ୍ଦୁରରେ ଆପଣ ସ୍ୱସ୍ତିକ ଚିହ୍ନ ଅଙ୍କନ କରିଥିଲେ, ତାଥିରୁ ମଧ୍ୟ କିଛି ଅଧିକ ପରିମାଣରେ କିଣିଥିବେ, ତାଙ୍କୁ ନନାକୁ ଦେବେ, ସେ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କ ଦେହରେ ତର୍ପଣ କରିବେ। ଏହାପରେ ଆପଣ ଗୋଟିଏ ଆସନ ପକେଇକି ସେଇଠି ବସନ୍ତୁ ହନୁମାନଙ୍କର ବେଢ଼ାରେ ଏବଂ ସାମ୍ନାରେ ଏଇ ସୋରିଷ ତେଲ ଦୀପଟିକୁ ପ୍ରଜ୍ୱଳନ କରନ୍ତୁ ଏବଂ ତା ଦେହରେ ଦୁଇ ଗୋଟି ଲବଙ୍ଗ ପକାନ୍ତୁ। ହନୁମାନ ଚାଳିଶା ବହି ହଉ କିମ୍ବା ମୋବାଇଲ ସହାୟତାରେ ହନୁମାନ ଚାଳିଶା ହଉ, ଯେକୌଣସି ଉପାୟରେ ଆପଣ ସେଠି ହନୁମାନ ଚାଳିଶାକୁ 7 ଥର ପାଠ କରିବେ। ତେବେ ଆପଣ ସେ ଯେଉଁ ନଡ଼ିଆଟିକୁ ନେଇଥିଲେ, ନଡ଼ିଆଟିକୁ ସେଇ ପୂଜକ ନନାଙ୍କୁ ଦେଇଥିବେ ଏବଂ ସେ ଯେଉଁ ବ୍ରତ ଫିତାଟାକୁ ନେଇଛନ୍ତି, ସେ ବ୍ରତ ଫିତାରୁ କିଛି ଅଂଶ ନନାଙ୍କ ସହାୟତାରେ ସେ ନଡ଼ିଆରେ ଚାରିକଡ଼େ ରାଉଣ୍ଡ କରିକିରି ଗଣ୍ଠି ପକାଇଥିବେ ଏବଂ ଆଉ ଖଣ୍ଡେ ଫିତାକୁ କାଟିକିରି ନିଜର ଦକ୍ଷିଣ ହସ୍ତରେ ପିନ୍ଧିବେ। ନାରୀ ହେଇଥିଲେ ଯେଉଁ ଦକ୍ଷିଣ ହସ୍ତରେ ପିନ୍ଧିବେ, ପୁରୁଷମାନେ ମଧ୍ୟ ସେଇ ଦକ୍ଷିଣ ହସ୍ତରେ ପିନ୍ଧିବେ। ଯେଉଁଠି ଆପଣଙ୍କର ବ୍ରତ ପିନ୍ଧାଯାଏ, ଆପଣ ସେଇ ସ୍ଥାନରେ ହିଁ ଏଇ ବ୍ରତ ଫିତାଟିକୁ ପିନ୍ଧିବେ। ତାପରେ ଆପଣ ନିଜର ମନସ୍କାମ ଜଣେଇକିରି ନୈବେଦ୍ୟ ହିସାବରେ ଯାହାଟା ମୁଁ କହିଥିଲି, ଚଣା ଏବଂ ଗୁଡ଼କୁ ସାଙ୍ଗରେ ନେଇଥିବେ, ତାକୁ ନନାଙ୍କ ସହାୟତାରେ ସେଇଠି ଠାକୁରଙ୍କ ପାଖରେ ଭୋଗ ଲଗାଇବେ। ପ୍ରଭୁ ଶ୍ରୀ ହନୁମାନ ବଜରଙ୍ଗବାଲିଙ୍କର ଚଣା ଏବଂ ଗୁଡ଼ ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁମାନେ କୌଣସି ମନସ୍କାମ ରଖିକିରି ଚଣା ଏବଂ ଗୁଡ଼ ଅର୍ପଣ କରିଥାନ୍ତି ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କୁ, ସେ ଭକ୍ତର ଆଶୁ ମନସ୍କାମ ପରିପୂର୍ଣ୍ଣ କରିଥାନ୍ତି। ଏହା ଧ୍ରୁବ ସତ୍ୟ।
କୌଣସି ସ୍ଥାନରେ ମଧ୍ୟ ଏଭଳି ପ୍ରୟୋଗର ବିଫଳ ହୋଇନାହିଁ। ଆପଣମାନେ ଯେକୌଣସି ମନସ୍କାମ ରଖିକରି ଏହି କ୍ରିୟାଟିକୁ କରନ୍ତୁ ଏବଂ ସେଦିନ ପ୍ରଭୁ ବଜରଙ୍ଗବାଲି ହନୁମାନ ପାଖରୁ ଏଇଭଳି କର୍ମ କରିକିରି ବିଦାୟ ନିଅନ୍ତୁ ଏବଂ ନନାକୁ ମଧ୍ୟ ପ୍ରଣିପାତ କରିକି ଆସିଥିବେ, ଭୁଲିବେନି। ଏବଂ ଗଲାବେଳେ ଖାଲି ପାଦରେ ଯାଇଥିବେ, ଚପଲ ନେଇ କଦାପି ଯିବେ ନାହିଁ। ଏବଂ ଏହି କ୍ରିୟାକର୍ମ କରିବା ପାଇଁ ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିକି ଯାଇଥିବେ ଏବଂ ଫେରିଥିବେ। ବାଟରେ କାହା ସହ ଏତେ କଥାବାର୍ତ୍ତା ହେବେ ନାହିଁ କିମ୍ବା ଫେରିଲା ବେଳକୁ ମଧ୍ୟ କଥାବାର୍ତ୍ତା ହେବେ ନାହିଁ। କଥାବାର୍ତ୍ତା କଲେ ଆପଣଙ୍କ ଭିତର ମାନସିକ ଏକାଗ୍ରତା ଭଗ୍ନ ହୋଇଥାଏ। ଅତଏବ ଏଥିପ୍ରତି ଦୃଷ୍ଟି ଦେଇଥିବେ। ଘରକୁ ଫେରିଲା ପରେ ନିଜର କର୍ମରେ ରୁହନ୍ତୁ ଏବଂ ତା ପରଦିନ ଯେଉଁ ସମୟରେ ଆପଣ ମଙ୍ଗଳବାର ଦିନ ହନୁମାନ ଚାଳିଶା ହନୁମାନ ମନ୍ଦିରରେ ବସିକି 7 ଥର ପାଠ କରିଥିଲେ, ଠିକ୍ ତା ପରଦିନ ସେହି ସମୟରେ ଆପଣଙ୍କ ସାମ୍ନାରେ ସେଇଭଳି ଗୋଟିଏ ସୋରିଷ ତେଲର ଦୀପକୁ ପ୍ରଜ୍ୱଳନ କରନ୍ତୁ, ଦୁଇ ଗୋଟି ଲବଙ୍ଗ ରଖନ୍ତୁ ଏବଂ ହନୁମାନ ଚାଳିଶାକୁ ପୂର୍ବବତ 7 ଥର ପାଠ କରନ୍ତୁ। ଆପଣଙ୍କର ହନୁମାନ ରଙ୍ଗର ଆସନ ପକେଇକି ବସିବା ଉଚିତ ଏବଂ ଆପଣଙ୍କର ମୁଖଟି ଉତ୍ତର ଦିଗକୁ ମଧ୍ୟ ରହିଥିବା ଆବଶ୍ୟକ। ସମ୍ପୂର୍ଣ୍ଣ ଧ୍ୟାନ ସହକାରେ ଆପଣ 7 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଅର୍ଥାତ୍ ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ 7 ଥର ହନୁମାନ ଚାଳିଶା ପାଠ କରିଥିଲେ, ବୁଧବାର ଦିନ ଘରେ ଠିକ୍ ସେହି ସମୟରେ ଆପଣ ସ୍ନାନ ଶୌଚ ହୋଇକରି 7 ଥର ହନୁମାନ ଚାଳିଶା ପାଠ କରିବେ। ଏଇଭଳି ଭାବରେ କ୍ରମାଗତ ବୁଧବାର ପରେ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ନିତ୍ୟ ନୈମିତ୍ୟ 7 ବାର ଲେଖା ହନୁମାନ ଚାଳିଶାକୁ ପାଠ କରୁଥିବେ ଏବଂ ନିଜର ଇଚ୍ଛା ଏବଂ ମନସ୍କାମକୁ ଜଣାଉଥିବେ। ଯେଉଁ ଇଚ୍ଛା କି ମନସ୍କାମ ସବୁବେଳେ ଗୋଟିଏ ହିଁ ରଖିବେ, ତାହା ପରିପୂର୍ଣ୍ଣ ହେଲା ପରେ ଆଉ ଗୋଟିଏ କଥା ଚିନ୍ତା କରିବେ। ଯେକୌଣସି ଗୋଟିଏ ମନସ୍କାମକୁ ଆପଣ ଏଇ ମଙ୍ଗଳବାର ଠାରୁ ଆରମ୍ଭ କରନ୍ତୁ ଏବଂ ଯେତେବେଳେ ମନସ୍କାମ ପରିପୂର୍ଣ୍ଣ ହେଉଛି, ଆପଣ ପୁନରାୟ ସେଇ ହନୁମାନ ମନ୍ଦିରକୁ ଯାଆନ୍ତୁ, ନନାକୁ ଓଳିଗି ହୁଅନ୍ତୁ ଏବଂ ସେଠାରେ ପୁନରାୟ ଚଣା ଗୁଡ଼ିକୁ ଭୋଗ ଲଗେଇକରି ହନୁମାନ ସିନ୍ଦୁର ଏବଂ ଚୁଆ ମିଶ୍ରିତ ହନୁମାନଙ୍କର ଦେହରେ ତର୍ପଣ କରିକିରି ନନାଙ୍କର ସହାୟତାରେ ଯେଭଳି ଭାବରେ ମଙ୍ଗଳବାର ସବୁ କ୍ରିୟାକର୍ମ କରିଥିଲେ, ସେଇଭଳି କରନ୍ତୁ ଏବଂ ନନାଙ୍କୁ କୁହନ୍ତୁ, ସେ ଯେଉଁ ନଡ଼ିଆଟିକୁ ତାଙ୍କ ହାତରେ ଦେଇକରି ପ୍ରଭୁଙ୍କ ପାଖରେ ବସେଇଥିଲେ, ତା ସେ କିଛି ଉଚିତ ବନ୍ଦୋବସ୍ତ କରିବେ। ଏବଂ ଆପଣ ଏତିକ କ୍ରିୟାକର୍ମ ସାରି ଏବଂ ପ୍ରଭୁଙ୍କ ପାଖରେ ହନୁମାନ ଚାଳିଶାକୁ ପଠନ କରିକିରି ଆପଣ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ସେ ଯେଉଁ ବ୍ରତ ଫିତାଟିକୁ ଆପଣମାନେ ହାତରେ ପିନ୍ଧିଥିଲେ, ତାକୁ ସେଇ ମନ୍ଦିର ସଂଲଗ୍ନ କୌଣସି ଯଦି ଜଳାଶୟ ଥାଏ, ସେଥିରେ ବିସର୍ଜନ କରିବେ କିମ୍ବା କୌଣସି ବୃକ୍ଷ ମୂଳେ ମଧ୍ୟ ପୋତିଦେବେ, ଯାହାକି ପୁଷ୍ପିତ ବୃକ୍ଷ ହେଇଥିବ, କୌଣସି କଣ୍ଟକିତ ବୃକ୍ଷ ହୋଇନଥିବ। ଏଇଭଳି ଭାବରେ କୌଣସି ବୃକ୍ଷ ମୂଳରେ ହେଉ କିମ୍ବା ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳରେ ହେଉ କିମ୍ବା ପୁଷ୍କରିଣୀ କୂଅ, ଏଇଭଳି ଭାବରେ ହେଉ, ଆପଣ ସେ ବ୍ରତ ଫିତାଟିକୁ ବିସର୍ଜିତ କରିବେ ଏବଂ ଗୃହକୁ ଆସିକରି ଆପଣଙ୍କର କିଛି ଦାନ ଧର୍ମ କରିବେ। ବ୍ରାହ୍ମଣମାନଙ୍କୁ ହେଉ, ପିଲାମାନଙ୍କୁ ଖାଇବାକୁ ଦେବାକୁ ହେଉ, ବୃକ୍ଷରୋପଣ ହେଉ, ଏଇଭଳି କିଛି ଦାନ ଧର୍ମ କରିବେ ଏବଂ ଆଉ ଏକ ମନସ୍କାମ ପାଇଁ ଆଉ ଗୋଟିଏ ମଙ୍ଗଳବାର ଠାରୁ ଏହି କ୍ରିୟାଟିକୁ ବଜାଇ ରଖିବେ। ତେବେ ଯଦି ଆପଣଙ୍କର କ୍ଷୁଦ୍ର ମନସ୍କାମ ଥାଏ, ତ ସେଇ ଗୋଟିଏ ମଙ୍ଗଳବାର ହିଁ ନିଶ୍ଚିତ ପରିପୂର୍ଣ୍ଣ ହେବ। ମାତ୍ର ଯଦି ସେଭଳି ଲଙ୍ଗ ଟର୍ମର ଇଚ୍ଛା ଥାଏ, ଯାହାକି ପରିପୂର୍ଣ୍ଣ ହେବା ପାଇଁ ଅଧିକ ସମୟ ଲାଗେ, ଆପଣ ସେ କ୍ଷେତ୍ରରେ ଧୈର୍ଯ୍ୟହରା ହେବେ ନାହିଁ। ଏହି କ୍ରିୟାଟିକୁ ଚାରି ଗୋଟି ମଙ୍ଗଳବାର ପର୍ଯ୍ୟନ୍ତ ବଜାଇ ରଖିବେ। ନିଶ୍ଚିତ ଦେଖିବେ, ଧ୍ରୁବ ସତ୍ୟ, ଆପଣ ସେଇ ଚାରି ଗୋଟି ମଙ୍ଗଳବାର ଭିତରେ ଆପଣଙ୍କର ଲଙ୍ଗ ଟର୍ମ ବଡ଼ ଇଚ୍ଛାଟି ନିଶ୍ଚିତ ପରିପୂର୍ଣ୍ଣ ହେବ। ଏଇଭଳି ଭାବରେ ଆପଣ ଏହି କ୍ରିୟାକୁ ସମ୍ପାଦନ କରନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି ମଧ୍ୟ ମନସ୍କାମ ପରିପୂର୍ଣ୍ଣ ହେବ। ଚାକିରି ମିଳୁନଥିଲେ ଚାକିରି ମିଳିବ। ବ୍ୟବସାୟ ବାଣିଜ୍ୟରେ ଲାଭ ହେଉନଥିଲେ ଲାଭ ନିଶ୍ଚିତ ହେବ। ତନ୍ତ୍ରମନ୍ତ୍ର ପେଷଣ ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଚାହୁଁଥିଲେ ନିଶ୍ଚିତ କୌଣସି ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଶତ୍ରୁମାନେ ଆପଣଙ୍କ ରାସ୍ତାରୁ ଦୂରେଇ ଯିବେ। ରୋଗ, ଶୋକ, ଦୁଃଖ, ଋଣ, କଷ୍ଟର ଯନ୍ତ୍ରଣା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ଧ୍ରୁବ ସତ୍ୟ। ପ୍ରଭୁଙ୍କ ଉପରେ ଆସ୍ଥା ରଖିକିରି, ନିଜ ଉପରେ ଆସ୍ଥା ରଖିକିରି ଏବଂ ନିଜ କ୍ରିୟାକର୍ମ ଉପରେ ଆସ୍ଥା ରଖିକିରି ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସର୍ବମାଙ୍ଗଲ୍ୟ ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ହୃଦୟକୁ ଛୁଇଁଥିବ। ଯଦି ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିକିରି ଆମର ମନୋବଳକୁ ଦୃଢ଼ କରନ୍ତୁ, ଯେଭଳି ଭାବରେ ଆମେ ଏଇଭଳି କଣ୍ଟେଣ୍ଟ ଆପଣମାନଙ୍କ ସେବାରେ ଯୋଗାଇ ଦେଇପାରିବୁ। ଏବଂ ଭିଡ଼ିଓଟିକୁ ମଧ୍ୟ ନିଜ ପାଖରେ ସୀମିତ ନ ରଖିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଜ୍ଞାନ ବାଣ୍ଟିବାରେ ଆପଣଙ୍କର ଜ୍ଞାନ ବଢ଼ିଥାଏ। ଅତଏବ ଭିଡ଼ିଓଟିକୁ ସେୟାର କରିକିରି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଆପଣଙ୍କର ଆପଣା ଛାଏ ମଙ୍ଗଳ ହୋଇଯିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।